ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ କିଛି କହିବିନି, ଆଗେ ଦେଖିଦେବା। ଚାଲନ୍ତୁ, ଟିଜରଟା ରିଲିଜ ହେଇଛି, ତ ଷ୍ଟାର୍ଟ କରିବା, ତାପରେ କଥାବାର୍ତ୍ତା ହେବା।
कभी ना रुकने वाला एक भीषण युद्ध, लहरों में बहता
ଭଏସଟା ଜଣାଶୁଣା ଲାଗୁଛି।
थामो, ठहरो या थक कर चूर हो जाओ, ये महायुद्ध न रुका है, ना रुकेगा।
रणबीर कपूर।
धरा पर आक्रमण होते रहेंगे, शरीर मिट्टी में मिलते रहेंगे। किसके लिए है ये विनाश? किसके लिए है ये विद्रोह?
किसके लिए है ये विद्रोह? वाह।
किसके लिए है ये महायुद्ध?
ସାଲାର ଟାଇପର ଟିକେ ଟିକେ ଲାଗୁଛି।
ताकि इस रक्त रंजित रणभूमि से जन्म ले सके एक महासम्राट।
ବାह, ବିଜୟ ଦେବରକୋଣ୍ଡା।
काल चक्र को ध्वस्त करके पुनः जन्म ले एक महानायक।
ମହା ସାମ୍ରାଜ୍ୟ, କିଙ୍ଗଡମ।
कुछ भी करूंगा सर, जरूरत पड़ी तो सब कुछ जला कर रख दूंगा।
ବାह, ନେତୃତ୍ୱ, ସାମ୍ରାଜ୍ୟ। ତ ସାଙ୍ଗମାନେ, ଦେଖିଲେ ତ କୋଉ ଲେଭେଲର ଫିଲ୍ମ ଗୋଟେ ଗୋଟେ ଏବେ ଆସିଲାଣି। ତ ଏଇଟା ବିଜୟ ଦେବରକୋଣ୍ଡାର ଗୋଟେ ଆଉ ଗୋଟେ ମାନେ ନେକ୍ସଟ ଲେଭେଲର ଗୋଟେ ସୁପର ମୁଭି ହେଇପାରେ। ତ ତାଙ୍କର ପୂର୍ବରୁ ମୁଭି ଯୋଉ ଆସିଥିଲା, ମାନେ ଟିକେ ଟିକେ ତାଙ୍କର ଭଲ ମାନେ ସ୍କ୍ରିପ୍ଟ କିମ୍ବା କନସେପ୍ଟର ଟିକେ ଅଭାବ ଯୋଗୁଁ ସେ ଏତେ ଉପରକୁ ଉଠି ପାରିଲେନି ମୋ ମତରେ। ତାଙ୍କର ଯୋଉ ଲାଇଜର ମୁଭି ବି ଆସିଥିଲା, ତ ସେଇଟା ବି ଭଲ ଲାଗୁଥିଲା, କିନ୍ତୁ ତାର ଷ୍ଟୋରିରେ ଏତେ କ୍ୱାଲିଟି ନଥିଲା। ତ ଦେଖିବା, ଆଉ ଗୋଟେ ଆସୁଛି, ସୁପର ହିଟ୍ ମୁଭି ହେଇପାରେ। ମୋତେ ତ ଟିଜରରୁ ଲାଗିଲା ଟିକେ ଦମଦାର ଲାଗିଲା, ଟିକେ ସାଲାର ସାଲାର ବି ଫିଲ୍ ହେଲା। ତ ସାଙ୍ଗମାନେ, ଆସୁ ମୁଭି ଦେଖିବା ମିଶିକି, ଆଉ ଷ୍ଟୋରିରେ କେତେ କ୍ୱାଲିଟି ରହୁଛି ଦେଖିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।